ବୌଦ୍ଧ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟଠାରେ ସଭାପତି ପ୍ରେମାନନ୍ଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ନିର୍ବାଚନ ସଂସ୍କାର SIR ସମ୍ବନ୍ଧୀୟ ଆଲୋଚନା ଓ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପ୍ରଭାରୀ ଗୋବିନ୍ଦ ଅଗ୍ରୱାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଟାଙ୍କ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଯୋଗ ଦେଇ ନିର୍ବାଚନ ସଂସ୍କାର ବିଷୟରେ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କୁ ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ। ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ଆବଶ୍ୟକୀୟ ପଦକ୍ଷେପ ସହ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ ସଂସ୍କାର କିପରି ଏକ ନୂତନ ଦିଗ ପ୍ରଦାନ କରିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। Bureau report, NTV Odia.
ଯଶସ୍ୱୀ ଜିଲ୍ଲା ସଭାପତି, ଆମ ସମସ୍ତଙ୍କର ପ୍ରିୟ ବୌଦ୍ଧ ଜିଲ୍ଲାର ଯୁବ ନେତୃତ୍ୱ ମୋର ଶ୍ରଦ୍ଧେୟ ବଡ଼ ଭାଇ କୃଷ୍ଣ ଭାଇ ଉପସ୍ଥିତ ଅଛନ୍ତି, ପୂର୍ବତନ ଜିଲ୍ଲା ସଭାପତି ବିପ୍ର ଭାଇ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆଜି ପ୍ରଥମ ଥର।
ଗୋଟେ ସୋସିଆଲ ମିଡିଆରେ ଆଇଛି ଆମ ବିଜେପି ଏଗନେଷ୍ଟ କହିବାଟା ଆମେ ଦେଖିକି ନାଇଁ ରଖିଦଉ, କାଉଣ୍ଟର କରୁ ତାହାକୁ। ଆମେ ଖାଲି ବ୍ୟକ୍ତିଗତ ଦେଖିକି ମୁଁ ଏମିତି କଲି, ସେମିତି କଲି, ଏଇଟା ଛାଡ଼ ନାହିଁ। ଯେତିକି ବିଜେପି ଏଗନେଷ୍ଟରେ ଆସୁଛେ, ଯିଏ ବି ହଉ ନାହିଁ, ତାର ତଳେ ଆମେ କମେଣ୍ଟ ଦଉ, ତାକୁ କାଉଣ୍ଟର କରୁ। କାଉଣ୍ଟର କେତେ କରୁ, ଏଇ ତଥ୍ୟ ଆମେ ଜାଣିଥିଲେ।
ଉପରେ ଯେନ୍ ଆମର ଚାଲିଛେ, ସାରା ଭାରତବର୍ଷ ଭିତରେ ଚାଲିଥିଲା। ଆଜି ଦିନ ବିଗତ ସମୟରେ ଯେ ଲୋକସଭାରେ ଆମର ଗୃହମନ୍ତ୍ରୀ ଯେନ୍ ଆଲୋଚନା ଚକ୍ର କଲେ SIR ଉପରେ, ତାକୁ ନେଇକରି ଆଜି ଆମେ ପାର୍ଟିର ସବୁ କାର୍ଯ୍ୟକର୍ତ୍ତାକୁ ଆଣିକରି ତାଙ୍କର ଦେଖାଲୁ ଆଉ ଲୋକଙ୍କୁ ସଚେତନ କରବାର ଆବଶ୍ୟକତା ଅଛି କି ଆମେ ଭୋଟ ଦେବାର ଯେନ୍ ଆମର ନୈତିକ ଅଧିକାର ଅଛି, ସେଟାକୁ ବ୍ୟବହାର କରିବା, ଡବଲ ଜାଗାରେ ରେଜିଷ୍ଟ୍ରେସନ କରିବାନି। ଆମର ଏଇଟା ହିଁ ଉଦ୍ଦେଶ୍ୟ ଯେ ବିଦେଶୀ ତାକତ, ବିଦେଶୀ ଯେନ୍ମାନେ ରେଜିଷ୍ଟର ହେଇଛନ୍, ତାଙ୍କୁ ଚିହ୍ନଟ କରିକିରି ବାହାର କରିବାର ଅଛି। ଆଗାମୀ ସଚୋଟ ସଂଶୋଧନ ହେଇକରି ଯେନ୍ କେନ୍ଦ୍ର ସରକାର ଇଲେକ୍ସନ କମିଶନରଙ୍କ ମାଧ୍ୟମରେ ଲାଗିଛି କି ସବୁ ଜାଗାରେ ସଚୋଟ ଲୋକକୁ ହିଁ ତାଙ୍କର ଭୋଟର ମତାଧିକାର ବ୍ୟବହାର କରିବେ और ଯେନ୍ମାନେ ବିଦେଶୀମାନେ ଅନ୍ୟ ରାଷ୍ଟ୍ରରୁ ଆସିକରି ଆମର ଇନେ ଅଛନ୍, ତାଙ୍କୁ ଚିହ୍ନଟ କରି ବାହାର କରିବାର ଅଛି।